ପୋଲିସ ଇନଫର୍ମରରେ ଜଣକୁ ଗୁଳି କଲେ ମାଓବାଦୀ। କୋରାପୁଟ ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ଗ୍ରାମର ଆନନ୍ଦ ନାୟକଙ୍କୁ ପୋଲିସ ଇନଫର୍ମରରେ ସାପ୍ତାହିକ ହାଟ ମଝିରେ ଗୋଡେଇ ଗୋଡେଇ ଗୁଳି କରିଛନ୍ତି ମାଓବାଦୀ। ଆନନ୍ଦ ନାୟକଙ୍କ ମୁଣ୍ଡରେ ଦୁଇଟି ଗୁଳି ବାଜିଥିବା ବେଳେ ପେଟରେ ଗୋଟିଏ ଗୁଳି ବାଜିଥିବା ଖବରରୁ ଜଣାପଡ଼ିଛି। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ଗ୍ଲୋକାଲ ହସ୍ପିଟାଲରେ ଆଡମିସନ କରାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।